ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଆମ ଯାତ୍ରା ପରିବାର ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଉ ତ ଆଜି ଗ୍ରୀନ୍ ହଲର ମାହୋଲ ଆପଣମାନେ କାଲି ଦେଖିଥିଲେ, ବାଣପୁରରେ ପ୍ରୋଗ୍ରାମ ଚାଲିଥିଲା। ଆଜି ନିରାକାରପୁର କାଶୀପୁର ଗ୍ରାମରେ ଆମର ଚାଲିଛି ରାମନାଟକ ଲବକୁଶ ଜନ୍ମ। ନିରାକାରପୁର ଗ୍ରାମର ଭଉଣୀମାନେ ଆମର ଖୁଦୁରୁକୁଣୀ ପ୍ରୋଗ୍ରାମରେ ଡାକିଛନ୍ତି ଆମକୁ ଲୁଣିସାହି ଯାତ୍ରା ତରଙ୍ଗକୁ। ଆଉ ଦେଖନ୍ତୁ, ଆମର ତ ମୁଖ୍ୟ ଅଭିନୟ କରୁଛନ୍ତି ଆମର ବାପି ଭାଇ, ରାମ ଅଭିନୟ କରୁଛନ୍ତି ଲବକୁଶ ନାଟକରେ। ଆପଣମାନେ ଆଗରୁ ଦେଖିଛନ୍ତି, ବାନା ଭାଇ କରୁଥିଲେ, ଏବେ ବାପି ଭାଇ କରୁଛନ୍ତି। ଏପଟେ ଟୁଲିଆ ଭାଇ ଅଛନ୍ତି, ହନୁମାନ ଅଭିନୟ କରୁଛନ୍ତି। ଏପଟେ ବାବୁ ଭାଇ ଶତ୍ରୁଘ୍ନ, ଟୁକୁ ଭାଇ। ଦେଖନ୍ତୁ, ଟୁକୁ ଭାଇ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଜଣେ ପେଣ୍ଟର, ଭରତ ଅଭିନୟ କରୁଛନ୍ତି। ଗୋଟେ ତ ସିଲୁ ଭାଇ ବ୍ରାହ୍ମଣରେ ଯିବେ, ସଖୀରେ ଯିବେ, ବହୁତ ବି ତାଙ୍କର ସିନ୍ ଅଛି, ବହୁତ ରୋଲ୍ କରୁଛନ୍ତି। ଏପଟେ ସୁର ଦାଦା ମନ୍ଥରା ଅଭିନୟ କରୁଛନ୍ତି। ତ ଟୋଟାଲ୍ କଳାକାରକୁ ଜାଣିଛନ୍ତି। ଏପଟେ ଗୁରୁଦେବ ବଶିଷ୍ଠ ଯାଇକି ଲୋକନାଥ ଭାଇ ଆଉ ଦୁର୍ଯ୍ୟୋଧନ ଭାଇ କମେଡ଼ି ଧୋବା ଅଭିନୟ କରୁଛନ୍ତି। ଆପଣମାନେ ତ ଜାଣିଛନ୍ତି, ତାଙ୍କର ଚ୍ୟାନେଲ୍ ବି ଅଛି, ତାଙ୍କ ଚ୍ୟାନେଲ୍ ବି ଦେଖୁଛନ୍ତି ଆପଣମାନେ। ଓଡ଼ିଶାର ଦର୍ଶକ ଏମିତି ଆପଣମାନେ ଆମକୁ ନିଶ୍ଚୟ ଭଲ ପାଉଥାନ୍ତୁ, ଏଇ ଆଗ୍ରହ ସ୍ନେହ ମମତା ଦେଉଥାନ୍ତୁ। ଆଉ ନିଶ୍ଚୟ ଆମେ ଆଗକୁ ଯେତିକି ଯାଇଛୁ, ଆଗକୁ ଠାକୁରଙ୍କ ଆଶୀର୍ବାଦରୁ ଆଗକୁ ଆଗକୁ ଆମେ ଯିବୁ। ଆପଣଙ୍କର ଭଲ ପାଇବା ସ୍ନେହ ସମ୍ପର୍କ ନିଶ୍ଚୟ ଆଗକୁ ନେବ।
ଶୁଣ ଭବାନୀ ଆଇଲାଣି ପରା।
ଆଉ ଗୋଟେ ଗୀତ ଦେଖନ୍ତୁ। ଆଉ ଧରିଲୁ, ଷ୍ଟପ୍ ହେଇନି, ହାତ କାଟ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ଆପଣମାନେ ତ ଜାଣିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କର ଭଲ ପାଇବା ସ୍ନେହ ଆଗକୁ ଆମକୁ ନେଉଛି। ଆଉ ସବୁଦିନ ଆମର ଗ୍ରୀନ୍ ହଲର ମାହୋଲ ଦେଖନ୍ତୁ। ଏ ତ ନିରାକାରପୁର କାଶୀପୁର ମୁଁ କହିସାରିଲାଣି ପ୍ରଥମରୁ। ଆଉ ଏଠି ନାଟକ ଚାଲିଛି, ଲବକୁଶ ନାଟକ। ଭଉଣୀମାନେ ଆଗ୍ରହରେ ଖୁଦୁରୁକୁଣୀ ଓଷା ଉପଲକ୍ଷେ ପ୍ରୋଗ୍ରାମଟା ତାଙ୍କର ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପ୍ରୋଗ୍ରାମ ଆମର ଥିଲା, ସେଥିପାଇଁ ବହୁତ ଲେଟ୍ ହୋଇଗଲାଣି ନାଟକ ତାଙ୍କର। ତଥାପି ସେ ଜାରି ରଖିଛନ୍ତି ଲୁଣିସାହି ନାଟକ ଦେଖିବା ପାଇଁ। ଆଉ ସେ ଲୁଣିସାହି ନାଟକ ଭଗବାନଙ୍କ ଆଶୀର୍ବାଦରୁ ଆଜି କେମିତି ଭଲ ହଉ, ସେ ଠାକୁରଙ୍କ ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ରହୁ। ନିଶ୍ଚୟ ଆପଣମାନେ ଗ୍ରୀନ୍ ହଲ ମାହୋଲଟା ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ବାପି ଭାଇଙ୍କୁ ପଚାରିବା, ବାପି ଭାଇ କିଛି ପଦେ ଅଧେ କହିବେ ଠାକୁରଙ୍କ ବିଷୟରେ।
ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର, ଜୟ ମା ଭଗବତୀ। ଯାତ୍ରା ତରଙ୍ଗ ବାବା ଗଡ଼େଶ୍ୱର ନାଟ୍ୟ ସଂସଦ ଲବକୁଶ ନାଟକ ପରିବେଷଣ କରୁଛୁ ଆମେ କାଶୀପୁର ଗ୍ରାମ ନିରାକାରପୁର ନିକଟସ୍ଥ। ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ନାଟକ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଯଦି କୌଣସି ତ୍ରୁଟି ରହିଥାଏ, ଆପଣ ନିଶ୍ଚୟ ଆମକୁ ଜଣାନ୍ତୁ, ନିଶ୍ଚୟ ଆପଣ ସଂଶୋଧନ କରିବୁ। ଏ ହେଉଛି ବାବା ଗଡ଼େଶ୍ୱର ଅନୁଷ୍ଠାନ। ଆଉ ଏଇ ଅନୁଷ୍ଠାନ ଆମ ଛୋଟ ଛୋଟ କଳାକାର। ଆପଣମାନେ ଆମର ଯଦି କିଛି ଭୁଲ ରହିଲେ, ଆପଣ ପୁତ୍ର ଭାବି, ସାନ ଭାଇ ଭାବି ଆମକୁ କ୍ଷମା କରିବେ। ନିଶ୍ଚୟ ଆପଣମାନଙ୍କ ପ୍ରତିଭାକୁ ଆମେ ନିଶ୍ଚୟ ଗ୍ରହଣ କରିବୁ ଆଉ ଆଗକୁ ଆଗକୁ ଭଲ ଭଲ ଜିନିଷ ଆପଣଙ୍କ ପାଇଁ ଆସିବୁ। ଇଏ ହେଉଛି ଆମ ମନ ଭାଇ ଚ୍ୟାନେଲ୍। ଆଜି ମୋ ସାନ ଭାଇ ଅଛନ୍ତି। ବର୍ତ୍ତମାନ ମାନେ ଆମେ ଦୁଇ ଜଣ ପ୍ରଥମ ନାଟକ ଆରମ୍ଭ କରିଥିଲୁ। ବାନାବାବୁ ପ୍ରବେଶ ପରେ ମୁଁ ନାଟକ ଆମର ଛାଡ଼ିଦେଲି। ବାନାବାବୁ ତାଙ୍କୁ ଛାଡ଼ିକି ପଳେଇଲେ। ଯଦି ଛାଡ଼ି ପଳେଇଲେ, ଅଧା ଛାଡ଼ି ପଳେଇଲେ, ବର୍ଷ ପୂରଣ ନ ହେବା ପୂର୍ବରୁ ଆଉ ଏ ବର୍ଷ ମିଳିବା, ରାମ ରୋଲ ମିଳିବା ଅସମ୍ଭବ। ସେଥିପାଇଁ ମୁଁ ବାଧ୍ୟ ହୋଇ ସେ ଜିନିଷଟାକୁ କରୁଥିଲି। ଆପଣ ମୋତେ କ୍ଷମା କରିଦେବେ ଯଦି କୌଣସି ଭୁଲ ରହିଥାଏ, କାରଣ ବହୁତ ଛାଡ଼ି ଆଜି ଯଦି କୌଣସି ଭୁଲ ଥାଏ, ମୁଁ ଆପଣ ନିଶ୍ଚୟ କ୍ଷମା କରିବି। ଆପଣ ଯାହା ବି ଭୁଲ ରହେ, ଆପଣ କହିଲେ ବି ନିଶ୍ଚୟ ମୁଁ ମାର୍ଜନା କରିବି। ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର। ଏ ମନ ଭାଇ ଚ୍ୟାନେଲ୍ ସଦା ସର୍ବଦା ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚୟ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଜୟ ବାବା ଗଡ଼େଶ୍ୱର, ଜୟ ମା ଦେଇ, ଜୟ ମା।
ଭାଇ ତ ଆମର କହିଲେ ଯେ କି ଜ୍ୟେଷ୍ଠ ଭ୍ରାତା ବାପି ଭାଇ ପ୍ରଭୁଙ୍କ ଅଭିନୟ କରୁଛନ୍ତି, ସେ ରାମଚନ୍ଦ୍ରଙ୍କ ଅଭିନୟ କରୁଛନ୍ତି। ଆଉ ଆମ ଛୋଟ କଳାକାର ଯଦି କିଛି ଆମର ତ୍ରୁଟି ରହୁଥାଏ, ଆପଣମାନେ ଆମକୁ କ୍ଷମା କରିଦେବେ। ନିଶ୍ଚୟ ଆପଣଙ୍କର କମେଣ୍ଟ ମାଧ୍ୟମକୁ ଆମେ ଅନେଇ ରହିଲୁ। କିଛି ତ୍ରୁଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚୟ ମାର୍ଜନା କରିବୁ। ଆଉ ତ ଏପଟେ ଦେଖନ୍ତୁ, ସୁର ଦାଦା, ଦୁର୍ଯ୍ୟୋଧନ ଭାଇ ସମସ୍ତେ ଗ୍ରୀନ୍ ହଲ୍ରେ ପେଣ୍ଟିଂରେ ମଜି ଯାଇଛନ୍ତି। ଏପଟେ ସିଲୁ ଭାଇ, ପୁଣି ଶିବ ପାର୍ବତୀ ଆମର ଷ୍ଟେଜ୍ରେ ଅଛନ୍ତି। ଆଉ ଆପଣମାନଙ୍କର ସେ ଭଲ ପାଇବା, ସେ ସ୍ନେହ ନିଶ୍ଚୟ ଆଗକୁ ନେବ। ଏତିକି ଆମର ଭଗବାନଙ୍କ ପାଖରେ ଅଳି, ସେ ଭଲ ପାଇବା ଦିଅନ୍ତୁ, ସେ ଆଗ୍ରହ ଦିଅନ୍ତୁ ଆମମାନଙ୍କୁ, ଆମ କଳାକାରଙ୍କୁ।
ଦେଖନ୍ତୁ, ସିନ୍କି ଏବେ ଯିବୁ ଆମେ। ତ ଭାଇମାନେ ବାହାରି ପଡ଼ିଲେଣି ଅଲରେଡ଼ି, ଆମେ ସିନ୍କି ଯିବୁ। ଆଉ ଆସିଲା ପରେ ମୁଁ ଆପଣଙ୍କୁ ଆଉ ଯାହା କିଛି ବାକି ଭିଡ଼ିଓଟା ପୂର୍ଣ୍ଣ କରିବି। ଦେଖନ୍ତୁ, ଆମର ଧୋବଣୀ ଅଭିନୟ କରେ ସୁକୁଟା ଭାଇ। ମୁଁ ଆପଣଙ୍କୁ ତ କହିଥିଲି କିଛି ସମୟ ପରେ ଦେଖେଇବି। ଧୋବଣୀରେ ଯିବେ ଆମର ସୁକୁଟା ଭାଇ। ଆଉ ସୁକୁଟା ଭାଇ, କିଛି ଦର୍ଶକମାନଙ୍କୁ ଆଜି ଧୋବଣୀ ଅଭିନୟରେ ଯିବେ କିଛି।
ନମସ୍କାର ଦର୍ଶକମାନଙ୍କୁ। ଆଉ ମୁଁ ତ ଧୋବଣୀ ରୋଲ୍ କରୁଛି। ଆଉ ଆପଣମାନେ ଦେଖିଲେ ମନ ଚ୍ୟାନେଲରେ କହିପାରିବେ ଆପଣଙ୍କୁ କେମିତି ଲାଗୁଛି ମୋ ରୋଲ୍, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ବି।
ଧୋବା ତ ଆମର ଦୁର୍ଯ୍ୟୋଧନ ଭାଇ ଦେଖନ୍ତୁ, ପୁରା ରେଡ଼ି ହେଇଗଲେଣି। ତାଙ୍କ ସିନ୍ ପଡ଼ିଲାଣି, ପୁରା ବ୍ୟସ୍ତତାର ବହଳରେ ଅଛନ୍ତି। ଧୋବା ଅଭିନୟରେ ଯିବେ ଆଉ ଦୁର୍ଯ୍ୟୋଧନ ଭାଇ। ଦେଖନ୍ତୁ ଆପଣମାନେ, ଲବକୁଶ ନାଟକର ଧୋବା। ଆଉ ସୁକୁଟା ଭାଇ, ଧୋବଣୀ ସିନ୍ଟା ଆଜି ଟିକେ ମାହୋଲ କରି କରି ଦୁର୍ଯ୍ୟୋଧନ ଭାଇ ସାରେ କରୁଛନ୍ତି, ଆପଣ ଟିକେ ବାଗେଇକି ମାହୋଲ କରି କରିବେ।
ଦେଖିବା କ'ଣ ହେଉଛି, ଦର୍ଶକ ତ ପ୍ରବଳ ଅଛନ୍ତି, ମାହୋଲ କରିବାକୁ ବି ଚେଷ୍ଟା କରିବୁ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଠି କ'ଣ ଭୁଲ ରହୁଛି, ଆମେ ତାକୁ ସଂଶୋଧନ କରିବୁ। ଏତିକି କହିବି, ମନ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ସୁକୁଟା ଭାଇ କହିଲେ ଧୋବଣୀ ଅଭିନୟରେ ସେ ଟିକେ ଭଲ କରିବେ, କାହିଁକିନା ଦର୍ଶକମାନେ ବହୁତ ମାତ୍ରାରେ ଅଛନ୍ତି। ଯେହେତୁ ନାଟକଟି ଉପଭୋଗ କରୁଛନ୍ତି ଦର୍ଶକମାନେ, ନିରାକାରପୁର ପଟ ଏରିଆର ଦର୍ଶକମାନେ ବି ବହୁତ ଦର୍ଶକ ବି ଫୋନ୍ କରିଥିଲେ, ମନୋଜ ଭାଇ ଆମେ ଯିବୁ ଦେଖିବା ପାଇଁ। ତ ଏପର୍ଯ୍ୟନ୍ତ କେହି ମିଶି ନାହାନ୍ତି, କିନ୍ତୁ ଆସିନାହାନ୍ତି ପାଖକୁ, ଆସିକି ନିଶ୍ଚୟ ଦେଖୁଥିବେ। ଆଉ ତ ନାଟକ ଚାଲିଛି, ଧୋବା ଧୋବଣୀ ସିନ୍ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ନାଟକ ସୀତା ବର୍ଜନ ସିନ୍ ଆମର ହେବ। ଆଉ ତ କାଜଲ ଯାତ୍ରା ପାର୍ଟିରେ ଆମର ସୀତା ଅଭିନୟ କରୁଛନ୍ତି। ଦେଖନ୍ତୁ, କୋଠ ଘରଟିଏ ଦେଇଛନ୍ତି, ବହୁତ ସୁନ୍ଦର କୋଠ ଘରଟିଏ। ଠାକୁରଙ୍କର ଆବିର୍ଭାବ ଏଇଠି, ତାଙ୍କରି ଚରଣ ତଳେ ଶରଣାପୂର୍ଣ୍ଣ ହୋଇ ଆମେ ନାଟକଟି ପରିବେଷଣ କରୁଛୁ। ସେ ନାଟକରେ ତ ସବୁ କଳାକାର ସମସ୍ତଙ୍କ ବ୍ୟସ୍ତବହୁଳରେ ଅଛନ୍ତି। ଗୋଟେ ସୁର ଦାଦା ଆମର ମନ୍ଥରା ଅଭିନୟ କରିବେ। ଦେଖନ୍ତୁ, ସୁର ଦାଦା ସିଲୁ ଭାଇଙ୍କ ବାପା ମନ୍ଥରା ଅଭିନୟ କରୁଛନ୍ତି ଲବକୁଶ ନାଟକଟିରେ। ଦୁର୍ଯ୍ୟୋଧନ ଭାଇ କରୁଥିଲେ, ଦୁର୍ଯ୍ୟୋଧନ ଭାଇ ଆମର ଧୋବା ଅଭିନୟ କରୁଛନ୍ତି। ସୁର ଦାଦା ଆମର କରିବେ ମନ୍ଥରୀ, ମନ୍ଥରୀ ବୁଢ଼ୀ ଯେ କଳିଆ ଆଈ ଆମର। ଆଉ ଭଲ କରୁଛନ୍ତି ଯେତିକି କରୁଛନ୍ତି। ଆଉ ନିଶ୍ଚୟ ଆପଣମାନେ ଦେଖିବେ, ତ ଭିଡ଼ିଓ ଦେଖୁଛନ୍ତି।
ଗୋଟେ ଝିଅଟେ କାହାକୁ ଗୋଟେ ଟାଟା କଲା, ତାଙ୍କ ଗାଁର ମତେ କହିଲା ଟାଟା କରୁଛି। ସିଏ ତାକୁ କଣ ସିଏ ହସିଲା ବୋଲେ ଏଇଠି ହେଲା ରେ।
ରହୁଛି, ପ୍ଲିଜ୍। ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଆପଣମାନେ ସଦାସର୍ବଦା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କମେଣ୍ଟ ତ ନିଶ୍ଚୟ କରିବେ, କାହିଁକିନା କ'ଣ ଭୁଲ ଠିକ୍ ଅଛି, କହିବାର ଶୈଳୀ କ'ଣ ଭୁଲ ହୋଇଥିବ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ, ଜୟ ବାବା ଗଡ଼ିକେଶ୍ୱର।